ତ ପୁଣି ଥରେ ଗୋଟେ ନୂଆ ଅପଡ଼େଟ୍ ଆସିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ତରଫରୁ। ସେ ନୂଆ ଅପଡ଼େଟ୍ଟା କ'ଣ, ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ଜଣାଇଦେବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଚ୍ୟାନେଲଟି ଭଲ ଲାଗେ, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, ଫାଷ୍ଟ ମୁଁ ଆପଣମାନଙ୍କୁ କହିଦେଉଛି ସବଜେକ୍ଟଟି। ଦେଖନ୍ତୁ, ଏଇଟା ହେଉଛି ଡେଟ୍ ଲେଖା ହେଇଛି 21/7/2023ରେ ଆନାଉନ୍ସମେଣ୍ଟ ହେଇଛି, ଯେଉଁଟାକି ସବଜେକ୍ଟ ରହିଛି ନୋଟିସ୍ ରିଗାର୍ଡ଼ିଂ ହେଲା, notice regarding downloading of admission letter, ଯେଉଁଟାକି ଆଡ଼ମିଟ୍ କାର୍ଡ଼ 24/7/2023 instead of 21/7/2023 for conduct of preliminary exam accountant 2022। ଭଲ ଦେଖାଉନଥିବ ତ ମୁଁ ଆପଣମାନଙ୍କୁ ଦେଖିଦେଉଛି। ଏ ଯେଉଁ account 2022 under ULB H and UD department to be held on 30, ଏଇଟାକୁ ଭଲରେ ନଜର ପକାନ୍ତୁ। 30/7/2023ରେ ଆପଣ ଯେଉଁ ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ଯେଉଁ ଆପ୍ଲାଏ କରିଥିଲେ, ଆପଣମାନଙ୍କର ଏକ୍ଜାମିନେସନ୍ ଷ୍ଟାର୍ଟ ହୋଇଯିବ। ତ ଆପଣମାନଙ୍କୁ ମୁଁ ଏଇଟା ଗୋଟେ ଛୋଟିଆ ଇନଫର୍ମେସନ୍ଟେ ଦେଇଛି। ତ ୟାର ଯଦି ଅଧିକ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଇ ଅଫିସିଆଲ ୱେବସାଇଟ୍କୁ ଯିବେ, www.osssc.gov.in ହେଲା। ଏଇଥିରେ ଗଲେ ଆପଣମାନେ ସବୁକିଛି ଡିଟେଲ୍ସ ପାଇଯିବେ। ମୁଁ ତା'ର ଲିଙ୍କ୍ ଡିସ୍କ୍ରିପ୍ସନ୍ ତଳେ ଦେଇଦେଇଛି। ଆପଣମାନେ ଯଦି ଜାଣିବାକୁ ପାଉଛନ୍ତି, ତାହେଲେ ଭଲ କଥା। ତାପରେ ଆଉ ଗୋଟେ, ଯଦି ଆପଣମାନଙ୍କର କିଛି ବି ମନରେ କିଛି ଡାଉଟ୍ ଥିବ, ତାହେଲେ ଏଇ ଯେଉଁ ଆପଣମାନଙ୍କର ଅଛି ଇମେଲ୍ ଆଇଡି, ଯେଉଁଟାକି ଜିମେଲ୍ କହୁଛନ୍ତି, ଓଡ଼ିଶା SSC ହେଲା @gmail.comରେ ଆପଣମାନେ ଯାଇ କମ୍ପ୍ଲେନ୍ କରିପାରିବେ, ଆପଣଙ୍କର ଯାହା ବି ଅସୁବିଧା ଥିବ। ଦେଖନ୍ତୁ, ଏଇଟା କିଛି ବି ଫେକ୍ ନାହିଁ। By order of the commissioner, ଯିଏକି ସେକ୍ରେଟାରୀ ସିଗ୍ନେଚର୍ ମାରିଛନ୍ତି। ଆପଣମାନେ ଭାବୁଥିବେ ଫେକ୍, କିନ୍ତୁ ମୁଁ କେବେ ବି ଫେକ୍ ଆଣିବିନି। ଯାହା ବି ଅପଡ଼େଟ୍ ବାହାରିବ, ସବୁବେଳେ ମୁଁ ସବୁ ଅପଡ଼େଟ୍ ଆଣିବି ହେଲା, ଟିକି ନେଇକି କିଛି ବି ଛାଡ଼ିବିନି। ତ ସେ ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ନିହାତି ଭାବେ ସପୋର୍ଟ କରନ୍ତୁ। ମୁଁ ଆଗକୁ ଏଇଭଳି ଭିଡ଼ିଓ ଆଣିବି। ତ ରହିଲି, ଜୟ ଜଗନ୍ନାଥ।